ଚାଲନ୍ତୁ ସାଙ୍ଗମାନେ, ଦେଖିବା ଖୁସିମାକୁ ବର୍ତ୍ତମାନ ଟୀକା ନେଇକି ଯିବି ଦେବା ପାଇଁ ହସ୍ପିଟାଲ। ଚାଲନ୍ତୁ ଦେଖିବା ସେଇଠି ସେ କେମିତି ତାର ରିଆକ୍ସନ୍ ଟୀକା ଲଗେଇ ସାରିଲା ପରେ। ଏବେଠୁ ତ ଏମିତି କାନ୍ଦିଲାଣି, ଦେଖାଯାଉ ସେଇଠି ଗଲା ପରେ କ'ଣ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଯିବା ହସ୍ପିଟାଲ ଭିତରକୁ, ଦେଖିବା ଖୁସିମା କେମିତି ଟୀକା ନେଉଛନ୍ତି। ଦେଖନ୍ତୁ ହସ୍ପିଟାଲ ଏଣ୍ଟ୍ରି, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ହସ୍ପିଟାଲ ଏଣ୍ଟ୍ରି, ଚାଲନ୍ତୁ ଭିତରକୁ ଯିବା। ଏଇଟା ହସ୍ପିଟାଲ, ଏଇଠି ଖୁସିମା ବର୍ତ୍ତମାନ ଟୀକା ଲଗେଇବେ।
बर्फ से सेकना ये वाला है। आप भी सेक देना भैया बर्फ से।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ହସ୍ପିଟାଲରୁ ଆସି ସାରିଛି ଖୁସିମାକୁ ଟୀକା ଲଗେଇକି। ତ ଏବେ ମୁଁ ରୋଷେଇ କରିବି। ଚାଲନ୍ତୁ ଦେଖେଇ ନେଉଛି ଖୁସିମା ଟୀକା ଲଗେଇକି ଆସି ସାରିଲା ପରେ ତାଙ୍କ କଣ୍ଡିସନ୍ କେମିତି ଅଛି। ବହୁତ ଜୋରସେ କାନ୍ଦୁଥିଲେ ସେ ହସ୍ପିଟାଲରେ, ଦେଖିବେ ଆପଣମାନେ। ଏ ଶୋଇଛି ସେ। ମୋ ଧନ ଟୀକା ନେଉଛି, ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ହାତ ବିନ୍ଧୁଛି, କଷି ହେଇଛି ମୋ ମାର। ଦେଖିଲେ ସାଙ୍ଗମାନେ, ସେ କେମିତି ମାନେ ଏବେ ବହୁତ ଜୋରସେ କାନ୍ଦୁଥିଲା ସେ ହସ୍ପିଟାଲରେ, ଏବେ ବି ପର୍ଯ୍ୟନ୍ତ କାନ୍ଦୁଥିଲା, ଏବେ ଟିକେ ହସୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ମୁଁ ରୋଷେଇ କରିବି। ଏମିତି ବହୁତ ଲେଟ୍ ହେଇଗଲାଣି, ତ ଆପଣମାନଙ୍କ ସହିତ ଆଉ ମୁଁ କିଛି ରୋଷେଇର ମାନେ ଭିଡ଼ିଓ ସେୟାର କରିପାରିବିନି। ବାସ୍ ଖୁସି ମା କେମିତି ଟୀକା ନେଲା ବେଳେ ତା ରିଆକ୍ସନ୍ଟା ବାସ୍ ସେୟାର କରିବି। ବାଏ।
बर्फ से सेकना ये वाला है। आप भी सेक देना भैया बर्फ से।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ହସ୍ପିଟାଲରୁ ଆସି ସାରିଛି ଖୁସି ମାକୁ ଟୀକା ଲଗେଇକି। ତ ଏବେ ମୁଁ ରୋଷେଇ କରିବି। ଚାଲନ୍ତୁ ଦେଖେଇ ନେଉଛି ଖୁସି ମା ଟୀକା ଲଗେଇକି ଆସି ସାରିଲା ପରେ ତାଙ୍କ କଣ୍ଡିସନ୍ କେମିତି ଅଛି। ବହୁତ ଜୋରସେ କାନ୍ଦୁଥିଲେ ସେ ହସ୍ପିଟାଲରେ, ଦେଖିବେ ଆପଣମାନେ। ଏ ଶୋଇଛି ସେ। ମୋ ଧନ ଟୀକା ନେଉଛି, ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ହାତ ବିନ୍ଧୁଛି, କଷି ହେଇଛି ମୋ ମାର। ଦେଖିଲେ ସାଙ୍ଗମାନେ, ସେ କେମିତି ମାନେ ଏବେ ବହୁତ ଜୋରସେ କାନ୍ଦୁଥିଲା ସେ ହସ୍ପିଟାଲରେ, ଏବେ ବି ପର୍ଯ୍ୟନ୍ତ କାନ୍ଦୁଥିଲା, ଏବେ ଟିକେ ହସୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ମୁଁ ରୋଷେଇ କରିବି। ଏମିତି ବହୁତ ଲେଟ୍ ହେଇଗଲାଣି, ତ ଆପଣମାନଙ୍କ ସହିତ ଆଉ ମୁଁ କିଛି ରୋଷେଇର ମାନେ ଭିଡ଼ିଓ ସେୟାର କରିପାରିବିନି। ବାସ୍ ଖୁସି ମା କେମିତି ଟୀକା ନେଲା ବେଳେ ତା ରିଆକ୍ସନ୍ଟା ବାସ୍ ସେୟାର କରିବି। ବାଏ।